ତ ମୁଁ ଏଠି ସଜନା ଛୁଇଁ ଆଳୁ ତରକାରୀ କରିବା ପାଇଁ ରଖିଛି ସଜନା ଛୁଇଁ, ଟମାଟର, ଆଳୁ ଆଉ ବଢ଼ି। ଆଉ ଏଠି ସୋରିଷ ମସଲା ବାଟିକି ରଖିଛି। ଆଉ ସୋରିଷ ମସଲା ଯେମିତି ସମସ୍ତେ ଜାଣିଛନ୍ତି କି ପିଆଜ, ରସୁଣ ଆଉ ଜିରା, ସୋରିଷ ଏମିତି ମିଶାଇ ବଟା ହୁଏ। ସେଥିରେ ସବୁ ବାଟିକି ରଖିଦେଇଛି। ଏଠି କଡ଼େଇରେ ଟିକେ ତେଲ ନେଇଛି। ତ ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ହେଲେ ବି ହେବ, କିନ୍ତୁ ମୁଁ ସୋରିଷ ତେଲ ନେଇଛି। ଏଥିରେ ଟିକେ ଫୁଟଣ ପକାଇ ଦେଉଛି। ତ ଫୁଟଣ ଫୁଟିଲା ପରେ ଯେଉଁ ଆଳୁକୁ କାଟିକି ରଖିଛି, ତ ଆଳୁକୁ ସେଥିରେ ପକାଇବି। ଆଳୁକୁ ଅଳ୍ପ କିଛି ସମୟ ଭାଜିଲା ପରେ ମୁଁ ଆଳୁ ଦେହରେ ଯେଉଁ ମସଲା ବାଟିକି ରଖିଛି, ସୋରିଷ ମସଲା, ତ ସେଥିରେ ସୋରିଷ ମସଲା ଆଡ଼୍ କରିଦେବି। ସୋରିଷ ମସଲା ତ ବେଶୀ ସମୟ କଷା ହୁଏନି ଯେହେତୁ, ତ ଅଳ୍ପ ମିନିଟ୍ 2 ମିନିଟ୍ ସୋରିଷ ମସଲାକୁ କଷି ଦେଇକିନା ସେଥିରେ ପାଣି ଯୋଗାଡ଼ି ଦେବି। ତ ମୋର ଯେହେତୁ ଆଳୁଟା ଭାଜି ହେଇଗଲାଣି, ଆଉ ମୁଁ ଆଳୁରେ ଟିକେ ଲୁଣ ଆଉ ଟିକେ ହଳଦୀ ବି ପକାଇ ଦେଇଛି ଆଳୁରେ। ଆଉ ଏଠି ଅଛି ସୋରିଷ ମସଲା ଯେଉଁ ରଖିଛି, ତାକୁ ପକାଇବି। କିନ୍ତୁ ତା ପୂର୍ବରୁ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋଟାକୁ ଟିକେ ଆଳୁ ସହିତ ଭାଜିଦେଲେ ତ ଟମାଟୋଟା ଟିକେ ମେଲ୍ଟ ବି ହେଇଯିବ ଆଉ ଫିଟିଯିବ। ଆଉ ସେଥିପାଇଁକା ଟମାଟୋଟା ଟିକେ ଭାଜିଦେଲି। ତ ମୁଁ ଏଠି ଯେଉଁ ସୋରିଷ ମସଲା ବାଟିକି ରଖିଛି, ତ ମୁଁ ଏ ମସଲା ଦେହରେ ଡାଇରେକ୍ଟ ଘରୁ ପକାଇକି ନେଇ ଆସିଛି, ଯେମିତିକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଥିରେ ପକାଇ ଦେଇଛି। ତ ଏଇ ମସଲାକୁ ଏଇକିନି ଯେହେତୁ ଟମାଟୋଟା ବି ଫିଟି ଆସିଲାଣି, ଏଥିରେ ମସଲାକୁ ଦେଇଦେବି। ମସଲା ଯେମିତିକି ଅଧିକା କଷା ହୁଏନି, ବହୁତ କମ୍ ସମୟ ହିଁ ସୋରିଷ ମସଲାଟା କଷା ହୁଏ, ନହେଲେ ପୁରା ତରକାରୀଟା ପିତୁଳିଆ ଲାଗିବ। ଯେହେତୁ ସୋରିଷଟା ବଟା ହେଇଛି, ପିତୁଳିଆ ଲାଗିବ। ସେଥିପାଇଁ ମେନ୍ 1 ମିନିଟ୍ କି 2 ମିନିଟ୍ କଷା ହେଲା ପରେ ସେଥିରେ ପାଣି ଯୋଗାଡ଼ ହେବ। ଆଉ ପାଣି ଫୁଟିଲା ପରେ ତ ତା ଦେହରେ ଛୁଇଁ ଆଉ ବଢ଼ି ପକା ହେବ। ମୋର ବି ଏମିତି ମସଲା କଷି ହେଇଗଲାଣି, ମୁଁ ଯାଉଛି ଏଥିରେ ପାଣି ଯୋଗାଡ଼ି ଦେବି। ଆଉ ଏଠି ତରକାରୀ ବି ଫୁଟିଲାଣି ଜୋରସୋରେ। ଆଉ ଏଥିରେ ବଢ଼ି ପକାଇ ଦେଉଛି, ଆଉ ସଜନା ଛୁଇଁ ଯେଉଁ ରଖିଛି, ତା ସେଥିରେ ଛୁଇଁଟାକୁ ବି ପକାଇଦେବି। ତ ଛୁଇଁ ପକାଇ ସାରିଲା ପରେ ସେଥିରେ ଆଉ ବିଲକୁଲ ବି ଲୁହା ଖଡ଼ିକା ମାରିବେନି, ଯେହେତୁ ଲୁହା ଖଡ଼ିକା ମାରିଲେ ମାନେ ତରକାରୀ ପୁରା ଯେମିତି ଲାଗିବ ରାଇଆ ଟାଇପ୍ର, ଛୁଇଁ ରାଇଆ ହେଇଯିବ। ତ ଆକୁ ଡାଇରେକ୍ଟ ଛୁଇଁଟା ପକାଇ ସାରିଲା ପରେ ଆକୁ ତ ଢାଙ୍କୁଣୀଟା ଘୋଡ଼େଇ ଦେବେ। ଆଉ ଘୋଡ଼େଇ ସାରିଲା ପରେ ଆଉ ନିହାତି 5-10 ମିନିଟ୍ ବସିଲା ପରେ ହେଇକିନା ଆଳୁ ତ ସିଝି ଯାଇଥିବ, ଖାଲି ଛୁଇଁଟା ସିଝିବାର ଅଛି। ଆଉ ଏଠି ବି ମୋ ତରକାରୀ ହେଇଗଲାଣି। ପଛେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଟିକେ ପକାଇଲେ ଭଲ ଲାଗିବ। ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ମୁଁ ଧନିଆ ପତ୍ର ପକାଇନି।